ଗୋଟେ ଇସ୍ୟୁ ନୁହଁ। ଟାହିଆକୁ ନେଇକରି ଯେଉଁମାନେ ରାଜନୀତି କରୁଛନ୍ତି ବା ଯେଉଁ ମିଡ଼ିଆ ମାନେ କହୁଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ମୁଁ କହୁଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଟାହିଆଟି ଯେଉଁ ଆସିଥିଲା, ଟାହିଆ 7-5 ଲାଗିଥିଲା। 7-5 ଲାଗିବା ପରେ 7-5ରେ ମହାପ୍ରଭୁଙ୍କର ଯେଉଁ ବର୍ଷା ହେଲା, ସେଥିରେ ସବୁ ସୋଲ ଖସି ପଡ଼ିଥିଲା, ଏଣ୍ଟାୟାର ସୋଲ ସବୁ ଖସି ପଡ଼ିଥିଲା, ଯେଉଁଥିରେ କି ତୁଳସୀ ଫୁଲ ସବୁ ମଧ୍ୟ ତଳେ ଥିଲା। ଆମେ ଯେତେବେଳେ 22/5 ପର୍ଯ୍ୟନ୍ତ ଆଣିଲୁ, ତ ଟାହିଆ ବହୁତ କମ୍ ଥିଲା। ଆସ୍ତେ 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 ମହାପ୍ରଭୁଙ୍କର ଟାହିଆ ଯେତେବେଳେ ସବୁ ଫୁଲ ତୁଳସୀ ଖସିଗଲା, ବାଧ୍ୟ ହୋଇ ସେ ବାଡ଼ିଟାକୁ ଆଣି ନେଇକିରି ଆମେ ବାହାରକୁ ଆଣିବା ସମ୍ଭବପର ହେବନି। ସେଥିପାଇଁ ଯେଉଁମାନେ ଏକୁ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେମାନେ ଜଗନ୍ନାଥଙ୍କୁ ନେଇକରି ରାଜନୀତି କରିବା ଉଚିତ ନୁହେଁ।